ଓଡ଼ିଶୀ ନାଚ ହେଲା ଆମର ରାଜ୍ୟର, ଆମର ଓଡ଼ିଶାର ଗର୍ବ। ଜଗନ୍ନାଥଙ୍କର ଏଇଟା ହେଉଛି ସଂସ୍କୃତି ଆଉ ଏହାର ପ୍ରଚାର ପ୍ରସାର ଯେଉଁମାନେ ଆମେମାନେ ଜଗନ୍ନାଥ ଆମକୁ କୃପା କରିଛନ୍ତି, ନାଚକୁ ବୁଝୁଛୁ ଟିକେ ବହୁତ, ଟିକେ ବହୁତ ଶିଖେଇ ପାରୁଛୁ। ଆମେ ୟାକୁ ଯଦି ନେଇକି ଆଗକୁ ନ ଯିବୁ ଆଉ ତା'ର ପ୍ରପର୍ ଗ୍ରାମାର ସହିତ, ପ୍ରପର୍ ଭାବନା ସହିତ ଯଦି ଆମେ ୟାକୁ ଆଗକୁ ନ ନେବୁ, ତାହେଲେ ତ 10-15 ବର୍ଷ ପରେ ଆମର ବି ମାନେ ନାତି ନାତୁଣୀ ମାନେ ଜାଣିପାରିବେନି ଓଡ଼ିଶୀ କ'ଣ। ତେଣୁ ଏଇଟା ସମସ୍ତଙ୍କ ଦାୟିତ୍ୱ ଆଉ ବହୁତ ଭଲ ଭାବେ କରୁଛନ୍ତି। ବହୁତ ଓଡ଼ିଶୀ ଗୁରୁମାନେ ଯେଉଁମାନେ ଅଛନ୍ତି, ଭଲ ଭାବେ ଏ ଦାୟିତ୍ୱଟା ନିଭାଉଛନ୍ତି ଯେ ଏଇ ଜିନିଷଟାକୁ ଆଗକୁ ନେବା ପାଇଁକି।
ଇଏ ବିଗତ ଦଶନ୍ଧି ଧରିକିରି ଓଡ଼ିଶୀ ନୃତ୍ୟର ସେବା କରିଚାଲିଛନ୍ତି ଏବଂ ଓଡ଼ିଶାରୁ ବହୁ କଳାକାରମାନଙ୍କୁ ନେଇକରି ସେଠି ମଧ୍ୟ ସେ ତାଙ୍କର ଲାଇଭ୍ କାର୍ଯ୍ୟକ୍ରମ କରୁଛନ୍ତି। ଏହାଦ୍ୱାରା ଗୋଟେ ଯେଉଁ କଲଚରାଲ ରିଲେସନ୍ ଏବଂ ବହୁ କଳାକାର ମଧ୍ୟକୁ ଜୀବିକା ଉପାର୍ଜନ ମଧ୍ୟ ଗୋଟେ we ସେ ତିଆରି କରିଛନ୍ତି ଜ୍ୟୋତିକଳା ମନ୍ଦିର ତରଫରୁ।
संजोग फेस्टिवल बहुत ही अच्छा है और ये बहुत ही एक अच्छा कोशिश है, क्योंकि यहाँ पे भी हम लोगों के जो बच्चे हैं वहाँ पे यूएसए में, उनको एक अपॉर्चुनिटी मिलता है और उनको भी ये roots, Indian roots, culture, heritage, इनके साथ मतलब जुड़े रहने में बहुत हेल्प करता है, ये मायने रखता है ये फेस्टिवल।
वर्क, फैमिली, वो तो सब हम बहुत बिज़ी रहते हैं, बट ये मेरा ऑक्सीजन है, ऑक्सीजन है एंड मेरा पैशन है। तो बैलेंसिंग is tough, but चल रहा है ऐसी। इसका वो जो अप्पा का यहाँ का बढ़िया स्कूल है, उसके स्टूडेंट के साथ हमारा जो यूएस के स्कूल है अप्पा, वो एक साथ जुड़कर और बढ़िया आर्टिस्ट, बाहर का आर्टिस्ट भी लोग आते हैं। ये फेस्टिवल ये बहुत, and APPA makes sure the quality of the festival. यहाँ पर तो बहुत सारे फेस्टिवल होते हैं, बट ये अलग है। हमारे जैसे लोगों को प्लेटफॉर्म मिलता है और बड़े बड़े आर्टिस्ट के साथ काम करने का भी अपॉर्चुनिटी मिलता है।
ମୁଁ ଧାରାବାହିକରେ ଅଭିନୟ କଲେ ମଧ୍ୟ କେଉଁଠି ନା କେଉଁଠି ନା ମୋର ରକ୍ତରେ ନୃତ୍ୟ ଅଛି। ମୁଁ ଏବେ ବି ଯେତେବେଳେ କୌଣସି ବୋଲ ଶୁଣେ, କ୍ଲାସିକାଲ ବୋଲ ଶୁଣେ, ଆପେ ଆପେ ମୋ ଗୋଡ଼ ନାଚି ଉଠେ। ନୃତ୍ୟ ତ ସମସ୍ତେ କରନ୍ତି, କିନ୍ତୁ ଭଗବାନଙ୍କ ସହିତ କନେକ୍ଟ କରିବା ପାଇଁ ଯେଉଁ ଭାବ ଦରକାର, ତା ଓଡ଼ିଶୀ ନୃତ୍ୟରେ ଅଛି।
ଜ୍ୟୋତି କଳା ମନ୍ଦିର ତାର 7 ବର୍ଷ ଧରି ଏ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। କିନ୍ତୁ ସଦାବେଳେ ତାଙ୍କର ଗୋଟେ ଆଭିମୁଖ୍ୟ ହେଉଛି ଯେ ବାହାର ଦେଶରେ ଯେଉଁମାନେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନଙ୍କର ନୃତ୍ୟଶୈଳୀଟା କେମିତି ଭାବରେ ଅଛି, ତାକୁ ଗୋଟେ ପରିପ୍ରକାଶ କରିବାରେ ଇଏ ଗୋଟେ ହେଉଛି ସଂଯୋଗ। ବିଭିନ୍ନ ଜାଗାରୁ ସେମାନେ ଆଣୁଛନ୍ତି, ବିଭିନ୍ନ କଣ୍ଟ୍ରି, ମାଲେସିଆ ହେଉ, ସିଙ୍ଗାପୁର ହେଉ, ବିଭିନ୍ନ ଜାଗାରୁ, ୟୁଏସ୍ ହେଉ, ସବୁ ଜାଗାରୁ ଆଣି ଗୋଟେ ଏକତ୍ରୀକରଣ କରି ସେ ଦେଖାଉଛନ୍ତି ଯେ ଆମ ଓଡ଼ିଶୀ କେତେ ଭାବରେ ପ୍ରଭାବିତ ବାହାରେ।
ବେଳେବେଳେ କ'ଣ ହୁଏ ନା, ଆମେ ମାନେ ଆଗକୁ ଯିବା ପ୍ରଚେଷ୍ଟାରେ ଆଉ କିଛି ନୂତନ କରିବା ପ୍ରଚେଷ୍ଟାରେ ଆମର ଯେଉଁ ଟ୍ରାଡ଼ିସନ୍ଟା ଅଛି, ଆମର ଯେଉଁ ସଂସ୍କୃତିର ଯେଉଁ ଓଡ଼ିଶୀର ନୁଆନ୍ସେସ୍ ଅଛି, ମୌଳିକତା ଅଛି, ତାକୁ ଟିକେ ଆମେ ପଛରେ ପକାଇ ଦେଉ କ୍ରିଏଟିଭିଟି କରିବା ଇଚ୍ଛାରେ। ତ ମୁଁ ଯେହେତୁ ଆମେରିକାରେ ରହୁଛି ଆଉ ଯେହେତୁ ମୁଁ ଆମେରିକାରେ ଶିଖାଏ, 30 ବର୍ଷ ହେଲାଣି ଆମେରିକାରେ ରହୁଛି, ସେଇଠି ପିଲାମାନଙ୍କୁ ଶିଖାଉଛି, ତ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଯେ ମୌଳିକତାଟାକୁ ବଜାୟ ରଖିକି ସେମାନଙ୍କୁ ବୁଝେଇକି, ଆମ ଷ୍ଟୋରି, ଆମର କଲଚର ବୁଝେଇକି ତାଙ୍କୁ ଶିଖାଇବାକୁ ପଡ଼େ।
ଜ୍ୟୋତି କଳା ମନ୍ଦିର ତରଫରୁ ସଂଯୋଗ ଫେଷ୍ଟିଭାଲରେ ଏଇ ବର୍ଷର ଶେଷ ପ୍ରୋଗ୍ରାମ କରିବା ପାଇଁ ଆଜି ମୋ ନିଜ ମାଟିରେ ଆସିବା ଯେଉଁ ସୁଯୋଗ ମିଳିଲା, ମୁଁ ସେଥିପାଇଁ ତାଙ୍କୁ ସ୍ପେଶାଲି ଯେ ଫେଷ୍ଟିଭାଲ ଡାଇରେକ୍ଟର ଡକ୍ଟର ଜ୍ୟୋତି ରାଉତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛି କି ନୂଆ ବର୍ଷରେ ଏମିତି ଏଇଭଳିଆ ଆମର କାର୍ଯ୍ୟକ୍ରମ ଚାଲି ରଖିଥାଉ ଆଉ ଆମେ ସମସ୍ତେ ବାହାରେ ରହିବା ସତ୍ତ୍ୱେ ବି ଆମେ ନିଜ ମାଟିକୁ ଆସିପାରୁ। ସେଇଟା ହିଁ ମୋର ବିଶେଷ।